ବାଜିଲା ବିଗୁଲ, ପ୍ରସ୍ତୁତ ଓଡିଶା। ନିର୍ବାଚନ ଘୋଷଣା ପରେ ରାଜ୍ୟ ରାଜନୀତି ଉଷ୍ମ। ସାଧାରଣ ନିର୍ବାଚନ ତାରିଖ ଘୋଷଣା ପରେ ଚଳଚଞ୍ଚଳ ହୋଇଛି ସବୁ ଦଳର ଶିବିର। ସବୁ ଦଳରେ ଜୋରଦାର ହୋଇଛି ଟିକେଟ କସରତ। କାହାକୁ କେଉଁଠି ପ୍ରାର୍ଥୀ କଲେ ବଡ଼ ବିଜୟ ହେବ, ସେ ନେଇ କସରତ ଜୋରଦାର ହୋଇଛି। ନିର୍ବାଚନ ଘୋଷଣା ପରେ ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଜୋରଦାର ହୋଇଛି ଟିକେଟ କସରତ। ନିର୍ବାଚନରେ ଶକ୍ତିଶାଳୀ ଆଞ୍ଚଳିକ ଦଳ ବିଜେଡି ଏକପାଖିଆ ବିଜୟୀ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି। ବିକାଶ ଧାରାକୁ ଆଗକୁ ନେଇ ଦଳ ରଣନୀତି ଅନୁସାରେ କାମ କରୁଛି। ନିର୍ବାଚନ ପାଇଁ ବିଜେଡି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ ଜୋରରେ ଲାଗିଛନ୍ତି। ସବୁ ଦଳ ପାଇଁ ଟିକେଟ କସରତ ଫୋକସରେ ରହିଛି। ବିଜେଡିର ଦମ୍ଭୋକ୍ତି ହେବ ଏକପାଖିଆ ବିଜୟ। ବିକାଶକୁ ନେଇ ଦଳ ପ୍ରସ୍ତୁତ କରିଛି ରଣନୀତି। ନିର୍ବାଚନରେ ବିଜେଡି ଏକପାଖିଆ ବିଜୟୀ ହେବ ବୋଲି ଦଳର ବିଧାୟକ ଓ ନେତାମାନେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। 4 ବର୍ଷ ଧରି ନିରନ୍ତର ଭାବେ ଓଡ଼ିଶାବାସୀଙ୍କ ସେବା କରି ବିଜେଡି ତୃଣମୂଳ ସ୍ତରରେ ଶକ୍ତିଶାଳୀ ଦଳ ଭାବେ ଉଭା ହୋଇଛି। ବିକାଶକୁ ସବୁବେଳେ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ କରିଚାଲିଛନ୍ତି। ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ବୋଲି ବିଜେଡି କହିଛି। ସବୁ ବର୍ଗକୁ ସୁରକ୍ଷା ଦେଇ 4.5 କୋଟି ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସ ଜିତିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ 30ଟି ଜିଲ୍ଲା ଗସ୍ତ ପରେ ବିଜେଡି ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ିଛି। ଦଳର ଭୋଟ ହାର ବଢ଼ିବା ସହ 30ରୁ 30 ଜିଲ୍ଲା ପରିଷଦ ଦଖଲ କରିଛି ବିଜେଡି। ଏପରି ସ୍ଥିତିରେ ବିଜେଡିକୁ ଟକ୍କର ଦେବା ପାଇଁ ବିରୋଧୀ ଚିନ୍ତାରେ ପଡ଼ିଛନ୍ତି। ତେବେ ପ୍ରତିଦ୍ୱନ୍ଦିତା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦୁଇ ବିରୋଧୀ ଦଳ। ବିଜେପି ନିର୍ବାଚନ ପାଇଁ ପ୍ରସ୍ତୁତି ଥିବା କହିଥିବା ବେଳେ କଂଗ୍ରେସ କହିଛି ଦଳୀୟ ଟିକେଟ ବଣ୍ଟନ ବିଳମ୍ବ ହେବ। ସାଧାରଣ ନିର୍ବାଚନ ପୂର୍ବରୁ ବିଭିନ୍ନ ସର୍ଭେ ରିପୋର୍ଟରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନରେ ବିଜେଡିର ବଡ଼ ବିଜୟ ହେବ ବୋଲି ଆକଳନ କରାଯାଇଛି। ବିଜେଡି ମଧ୍ୟ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ 128ଟି ବିଧାନସଭା ଆସନ ଓ 18ଟି ଲୋକସଭା ଆସନରେ ବିଜୟ ଲାଭ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।